Welcome to my channel. ତ ଆଜି ଆମେ ପଢ଼ମା 10 କ୍ଲାସ୍ର ତ୍ରିକୋଣମିତି ଚାପ୍ଟର, ଯେନ୍ଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଏବଂ ଏଇଟା 10 କ୍ଲାସ୍ର ଜିଓମେଟ୍ରି ବୁକ୍ର 4 ନମ୍ବର ଚାପ୍ଟର। ତ ଆମେ ଷ୍ଟାର୍ଟ କର୍ମା ତ୍ରିକୋଣମିତି। ତ୍ରିକୋଣମିତି ମେନଲି ତିନିଟା ୱାର୍ଡ଼କେ ମିଶିକିରି ହଉଛେ ତ୍ରି କୋଣ ମିତି। ତ୍ରି ମାନେ ହଉଛେ ତିନ୍, ତିନ୍ କୋଣ ମାନେ ହଉଛେ ଏଙ୍ଗଲ, ଯେନ୍ଟାକି ଆମେ ତ୍ରିଭୁଜର ଏ କୋଣ, ଏଇଟା ମାନେ କୋଣ। ତ ମିତିର ମାନେ ହଉଛେ ପରିମାପ। ତ ତ୍ରିକୋଣମିତି ମାନେ କାଣା? ତିନିଟା କୋଣର ଆମେ ଯାହାର ଦ୍ୱାରା ପରିମାପ ମାନେ ମେଜରମେଣ୍ଟ କରିପାରମା ବା ମାପି ପାରମା, ଯାହାର ସାହାଯ୍ୟରେ ମାପି ପାରମା, ତାହାକେ ବୋଲମା ତ୍ରିକୋଣମିତି। ତ ବର୍ତ୍ତମାନ ହେବା କ୍ୱେଶ୍ଚନ୍ ଯେ ତିନିଟା କୋଣର ପରିମାପ କର୍ମା ଆମେ କେନ୍ ତିନିଟା କୋଣ କେନ୍ ଦିନ ପାଇମା? ଅବଭିୟସଲି ତ୍ରିଭୁଜରେ ହିଁ ପାଇମା ତିନିଟା କୋଣ। ତ ତ୍ରିଭୁଜରେ ତିନିଟା କୋଣ ପାଇମା ବେଲେ ତ୍ରିଭୁଜ ମଧ୍ୟ ବହୁତ ପ୍ରକାର ଅଛି। ଏଇଟା ଗୋଟେ ମଧ୍ୟ ତ୍ରିଭୁଜ ଏ, ଏଇଟା ଗୋଟେ ତ୍ରିଭୁଜ ଏ, ଏଇଟା ବି ଗୋଟେ ତ୍ରିଭୁଜ। ତ ବର୍ତ୍ତମାନ ହେଲା ଏଇଟା ମନେକର ସମବାହୁ ତ୍ରିଭୁଜ କିମ୍ବା ବିଷମବାହୁ ତ୍ରିଭୁଜ ନେଇଗଲା ଏଇଟା। ଏଇଟା ମନେକର ସବୁ କୋଣ ସମାନ, ଏଇଟା 60 60। ମନେକର ଏଇଟା ସମକୋଣୀ ତ୍ରିଭୁଜ, 90 ଡିଗ୍ରୀ ଏଇଟା ଅଛି, ଏଥିରେ ମିଶିକି 90 ହେବ। ଏଇଟା ହେଉଛି ମନେକର 120 ଡିଗ୍ରୀର କୋଣଟେ। ତ ମନେକର ଆମେ ଯେନ୍ ତିନିଟା ତ୍ରିଭୁଜ ନେଲା, ଆର୍ ବି ତ୍ରିଭୁଜ ହେଇପାରବା, ବଟ୍ ଆମର କ୍ୱେଶ୍ଚନ୍ ହେବା ଆମେ ତ୍ରିକୋଣମିତିଟା କେନ୍ ତ୍ରିଭୁଜରେ ପଢ଼ମା। ତ ତ୍ରିକୋଣମିତି ଆମେ ସବୁବେଲେ ଏ ସମକୋଣୀ ତ୍ରିଭୁଜ ହିଁ ପଢ଼ମା। କାଁ ହେଲେ ପଢ଼ମା ସମକୋଣୀ ତ୍ରିଭୁଜରେ? ଏଇ ଦୁଇଟା ଯଦି କାଁ ହେଲେ ନି ପଢ଼ୁ, ଏଥିନ୍ କାଁ ହେଲେ ପଢ଼ମା, ଏଥିନ୍ କାଁ ହେଲେ ନି ପଢ଼ୁ? Because ଆମେ ଯଦି ଇ ତ୍ରିଭୁଜରେ ଯଦି ମନେକର ମୁଁ ଯଦି ଉଚ୍ଚତା ଡ୍ର କଲେ, ଉଚ୍ଚତା ମଝି ଡ୍ର ହେବା। ତ ଉଚ୍ଚତା ଡ୍ର କଲେ ଏଇଟା 90 ଡିଗ୍ରୀ କ୍ରିଏଟ୍ କରବା, ଏଇଟା ମଧ୍ୟ 90 ଡିଗ୍ରୀ କ୍ରିଏଟ୍ କରବା। ତ ଇ ତ୍ରିଭୁଜଟା ଆମେ ଇନ ଯୁଡ଼େ ଆମେ ପାଇପାରମା, ହେଲା। ତ ଇ ତ୍ରିଭୁଜରେ ଯଦି ମନେକର ଉଚ୍ଚତା ଡ୍ର କଲି ମୁଇଁ, ତ ଉଚ୍ଚତା ଡ୍ର ଏନ୍ତା ତଲକେ ଯିବା ସିଧା ରେଡ଼ ବାବା। ତ ଇନ ବି ଆମେ ଗୋଟେ ଯେନ୍ ଟଚ୍ କରବା, ଏଇଟା ହେଇଯିବା 90 ଡିଗ୍ରୀ ସମକୋଣ। ତ ଇନ ମଧ୍ୟ ଏନ୍ତା ତ୍ରିଭୁଜଟି ଆମେ ପାଇପାରମା, ବଟ୍ ଇନ ଆମେ ଏନ୍ତା ତ୍ରିଭୁଜ ପାଇ ନି ପାରୁ ନା ଏନ୍ତା ତ୍ରିଭୁଜ ମଧ୍ୟ ପାଇ ନି ପାରୁ। ତ ସେଥିର୍ଲାଗି ଆମେ କାଁ ପଢ଼ମା? ଇ ସମକୋଣୀ ତ୍ରିଭୁଜରେ ହିଁ ସବୁ ତ୍ରିକୋଣମିତିର ଜିନିଷ ମାନେ ପଢ଼ମା, ହେଲା। ତ ତ୍ରିକୋଣମିତି ଅଲରେଡ଼ି 9 କ୍ଲାସ୍ରେ ଥିଲା ଏବଂ 9 କ୍ଲାସ୍ରେ ଆମେ ପଢ଼ିଛୁ ଅଲରେଡ଼ି 6ଟା ଅନୁପାତ ଥିଲା, ଯେନ୍ଟାକି ପହଲାଟା ହେଲା ସାଇନ୍, କୋସାଇନ୍, ଟେଞ୍ଜେଣ୍ଟ, କୋଟେଞ୍ଜେଣ୍ଟ, ସେକାଣ୍ଟ, କୋସେକାଣ୍ଟ। ତ ଏଟାକେ ଆମେ ସର୍ଟରେ କହେମା SIN sine, cos, cosine କେ କସ୍ ବୋଲମା, ଟେଞ୍ଜେଣ୍ଟ କେ ଟେନ୍ ବୋଲମା, କୋଟେଞ୍ଜେଣ୍ଟ କେ କଟ୍ ବୋଲମା, ସେକାଣ୍ଟ କେ ସେକ୍ ବୋଲମା ଏବଂ କୋସେକାଣ୍ଟ କେ କୋସେକ୍ ବୋଲି କୁହାଯାଏସି। ତ ୟାର ଅନୁପାତ ମାନେ ହେଇଯିବା, ଅନୁପାତ ଲେଖମା ଯେନ୍ଟାକି ଅଲରେଡ଼ି 9 କ୍ଲାସ୍ରେ ବି ଥିଲା। ଅନୁପାତ ହେଇଯିବା ତାର, ମନେକର ଗୋଟେ ତ୍ରିଭୁଜଟେ ନିଆଗଲା, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା ଆମର 90 ଡିଗ୍ରୀ। ଏଇଟା 90 ଡିଗ୍ରୀ ହେଲା ବେଲେ ନା ଦେଇଦେଉଛେ ABC। ମନେକର suppose angle B is equal to ହେଲା 90 ଡିଗ୍ରୀ, ତ କୋଣ ଏ ଏବଂ କୋଣ ସି is equal to କେତେ ହେବା? 90 ଡିଗ୍ରୀ ହେବା। କେନ୍ତା ହେବା? Because ତ୍ରିଭୁଜର ତିନି ବାହୁ ମିଶିକରି ହିଁ 180 ଡିଗ୍ରୀ। ଯଦି ଗୋଟେ 90 ହେଲା ବେଲେ ଦୁଇଟା ମିଶିକରି 90 ହିଁ ହେବା। ଆଇଦର 45 45 ହଉ କିମ୍ବା 60 30 ହଉ କିମ୍ବା 50 40, ଯେତେ ବି ହଉ, କୋଣ ସି ଆଉ କୋଣ ଏ ଯଦି ମିଶାମା, ଦୁଇଟା ହେବା 90 ଡିଗ୍ରୀ। ମନେକର ଏଇଟା ଯଦି 50 ଡିଗ୍ରୀ ହେଲା, ଏଇଟା ହେବା କେତେ? 90ନୁ 50 ବିଯୋଗ କରମା ଆମେ, ଯେନ୍ଟାକି ହେବା 40 ଡିଗ୍ରୀ। ମନେକର ଏଇଟା 60 ଡିଗ୍ରୀ ହେଲା, 60 ଡିଗ୍ରୀ, ଏଇଟା 60 ଡିଗ୍ରୀ ହେଲା ବେଲେ କାଣା ହେବା? 90ନୁ ଆମେ 60 ବିଯୋଗ କର୍ମା, ଯେନ୍ଟାକି 30 ହେବା। ମନେକର ଏଇଟା 60 ଡିଗ୍ରୀ ନେଇକରି ମନେକର ଥିଟା ହେଲା, ଏତ୍କିର ଭ୍ୟାଲୁ ହଉଛେ ଥିଟା, ତ ଏଇଟା କେତେ ହେବା? 90 ମାଇନସ୍ ଥିଟା ହେବା ଅବଭିୟସଲି। ଏର ଭ୍ୟାଲୁ କେତେ ହେବା? 90 ମାଇନସ୍ ଥିଟା ହେବା। ତ ଯଦି ଆମେ ଥିଟାକେ ଦେଖମା, ତାର ଆଗଟା ହେସି କାଣା?
ପରପେଣ୍ଡିକୁଲାର P ହେସି ଏବଂ ତାର ତଲେ ଯେନ୍ଟା ରହେସି B ହେସି। ଯେନ୍ଟା ତାର ମାନେ ସବୁଠୁ ବଡ଼ ବାହୁ ଥିସି ତ୍ରିଭୁଜରେ, ସେଟାକେ ବୋଲସନ୍ କର୍ଣ୍ଣ, ହେଲା। ତ ଇଟାକେ ଇଂଲିଶରେ ବୋଲସନ୍ ପରପେଣ୍ଡିକୁଲାର, ଯେନ୍ଟାକି ଉଚ୍ଚତା ବୋଲସନ୍ ପରପେଣ୍ଡିକୁଲାର। ଭୂମିକେ ବୋଲସନ୍, ଏଟାକେ ବୋଲସନ୍ ଉଚ୍ଚତା। ଓଡ଼ିଆର ସାଙ୍ଗେ ସାଙ୍ଗେ ଇଂଲିଶ ବି ଶିଖ୍ମା। ବି କେ ବୋଲମା ଭୂମି ବେସ୍, ଏଚ୍ କେ ବୋଲସନ୍ କର୍ଣ୍ଣ, ଯେନ୍ ଇଂଲିଶରେ ବୋଲସନ୍ ହାଇପୋଟେନସ୍। ତ ଏଇଟା P, ଏଇଟା B ଏବଂ ଏଇଟା H। P R beta ଏଇଟା କନଷ୍ଟାଣ୍ଟ କେତେବେଳେ ନାଇଁ ରହନ୍, ସବୁବେଳେ ଚେଞ୍ଜ ହେସନ୍। ବଟ୍ H ଯେନ୍ ଅଛେ, ମାନେ କର୍ଣ୍ଣଟା, ଏଇଟା ସବୁବେଳେ କର୍ଣ୍ଣ ହିଁ କର୍ଣ୍ଣ କନଷ୍ଟାଣ୍ଟ ରହିସି। ଯଦି ଇଟାକେ ଆମେ ଦେଖମା, ମନେକର ଯଦି କେନ୍ସି ଇ କୋଣକେ ଦେଖମା, ତାର ଆଗରଟା ଯେନ୍ଟା ଥିବା ସେଟା ହେବା P, ଆରଟା ହେବା B, କିନ୍ତୁ Hଟା ସବୁବେଳେ କନଷ୍ଟାଣ୍ଟ। ମନେକର ଯଦି ଇ କୋଣକେ ଦେଖଲା, ତାର ଆଗରଟା ଏଇଟା ହେଇଯିବା P, ଏଇଟା ହେଇଯିବା B, କିନ୍ତୁ Hଟା କନଷ୍ଟାଣ୍ଟ। ଏଇଟା ଅଲରେଡ଼ି 9 କ୍ଲାସ୍ରେ ଥିଲା, ଯଦି ବି ନି ଜାନିବ ଆଗକେ ଆସବେ, ପଢ଼ମା ଧୀରେ ଧୀରେ। ତ ଏଇ ତିନିଟାକେ ନେଇକରି ଗୋଟେ ରିଲେସନ୍ ଅଛି, P, B R H କେ ନେଇକରି ଗୋଟେ ରିଲେସନ୍ ଥିଲା, ଯେନ୍ଟାକି ସୂତ୍ର ହେଇଯିବା, ପାଇଥାଗୋରସ୍ ଉପପାଦ୍ୟର ସୂତ୍ର ଥିଲା P square plus B square is equal to H square। ଏଇଟା ଅଲରେଡ଼ି 8 କ୍ଲାସ୍ରେ ବି ଥିଲା, 9ରେ ବି ଅଛେ ଏବଂ 10ର ବି ଆମେ ୟୁଜ୍ କର୍ମା। ତ ଇତାର ସ୍କୋୟାର ଏବଂ ଇତାର ସ୍କୋୟାର ମିଶାବା ବେଲେ ଯେତ୍କି ବାହାରବା, ସେଟା ହେବା ଇ ବାହୁର ସ୍କୋୟାର ବା ବର୍ଗ ହେଲା। ତ ଏତାର ଅନୁସାରେ ଫେର୍ P ସ୍କୋୟାରର ସୂତ୍ର ବାହାରବା A square minus B square, B ସ୍କୋୟାରର ସୂତ୍ର ବାହାରବା A square minus B square। ଏଇଟା ଅଲରେଡ଼ି ବେସିକ୍ ଜିନିଷ ମାନେ ଜାଣବାର କଥା। ତ ବର୍ତ୍ତମାନ ଆମେ ଏଇଟା ଡିସ୍କସନ୍ ନି କରୁ, ନେକ୍ସଟ ଡିସ୍କସନ୍ କର୍ମା ଏଇ P, B R H କେ ନେଇକରି ଏ ତ୍ରିକୋଣମିତିର ଅନୁପାତ ମାନେ କାଣା କାଣା ହେବା। ତ ବର୍ତ୍ତମାନ ଦେଖମା, ଯଦି ଫାର୍ଷ୍ଟ ଆମେ କାଣା କର୍ମା, 90 ଡିଗ୍ରୀର ନେବାର୍କେ ନାଇଁ ପଡ଼େ। 90 ଡିଗ୍ରୀ ନେଲେ ଇଟା ହେବା P, ଇଟା ହେବା B। ଯଦି 90 ଡିଗ୍ରୀ ନେମା, ବି କୋଣକେ ନେମା ବେଲେ, ଯଦି ଆମେ ଥିଟାକେ ଦେଖଲା, ତ ତାର ଆଗଟା ଯେନ୍ଟା ହେବା, ଏ ବି ବାହୁ ହେବା P ବା ପରପେଣ୍ଡିକୁଲାର ଉଚ୍ଚତା ହେବା ଏବଂ ତଲେ ଯେନ୍ଟା ରହେବା ସେଟା ହେବା ଭୂମି ବେସ୍ ହେବା। ଏଚଟା ସବୁବେଲେ କନଷ୍ଟାଣ୍ଟ। ଯେତେବେଲେ ଆମେ ଏ କୋଣକେ ଦେଖମା, ଇଟା ହେବା P, change ହେବା। ଖାଲି ଇ କୋଣକେ ଦେଖିଲେ କି ଇଟା P ହେବା ଏବଂ ଇଟା B ହେବା, କେବଳ ଇ କୋଣକେ ଦେଖିଲେ। କିନ୍ତୁ ଇ କୋଣକେ ଦେଖିଲେ ଚେଞ୍ଜ ହେଇଯିବା, ଏଇଟା P ନି ହୁଏ ଏବଂ ଏଇଟା B ନି ହୁଏ, ଏଇଟା P ହେବା, ଏଇଟା B ହେବା। ଇ କୋଣକେ ଦେଖିଲେ ତାର ଆଗରଟା, ତାର ସମ୍ମୁଖରେ ଯେନ୍ଟା ଥିବା ସେଟା ହେବା P। ତ ବର୍ତ୍ତମାନ କାଁ କର୍ମା, ଥିଟାକେ ନେମା, ଇ କୋଣକେ ଦେଖମା ଆର୍ କେନ୍ଟା P ବାଇ H କାଣା କାଣା ଦେଖମା ଟିକେ, ଅନୁପାତ କାଣା କାଣା ହେସି। ତ ସାଇନ୍ ଥିଟାକେ ଯଦି ନେମା, ଥିଟା ନେଲା ବେଲେ ଇ କୋଣ ଦେଖଲା, ଏଇଟା ହେବା P, ଏଇଟା ହେବା B, ଏଚଟା କନଷ୍ଟାଣ୍ଟ। ତ ସାଇନ୍ ଥିଟାର ଅନୁପାତ ହେସି P ବାଇ H। ଇନ P କେନ୍ଟା? AB, AB by H ହଉଛେ AC ହେଲା। ତ ନେକ୍ସଟ କସ୍ ଥିଟା ଯଦି ଦେଖମା, ତାର ଅନୁପାତ ହେସି B by H। ଏଟା B କେତେ? BC, BC by H କେନ୍ଟା? AC। ଯଦି ଦେଖମା, ଟେନ୍କେ ଦେଖମା ବେଲେ, ଥିଟା ଯଦି ନେଲା, ଥିଟା ବୋଲେ କୋଣ P ହେଇଯିବା, ଏଟାର ଅନୁପାତ, ଟେନ୍ ଥିଟାର ଅନୁପାତ ହେସି B ବାଇ, ସରି, ଅନୁପାତ ହେଇଯିବା, ଟେନ୍ ଥିଟାର ଅନୁପାତ ହେବା P by B, P ହେଇଯିବା AB Bai B ହେଇଯିବା BC, AB by BC। ତ ନେକ୍ସଟ ଦେଖମା, କଟ୍ ଥିଟାର ଅନୁପାତ ହେଇଯିବା B by P, ଏଇଟା ହେଇଯିବା ଏଟାର ଉଲ୍ଟା, ଟେନ୍ର ଉଲ୍ଟା ହଉଛି କଟ୍, କସ୍ର ଉଲ୍ଟା ହେଇଯିବା ସେକ୍ ଏବଂ ସାଇନ୍ର ଉଲ୍ଟା ହେଇଯିବା କୋସେକ୍। ଏଇଟା ହେଇଯିବା BC by AB। ନିଜେ ଦେଖିଦେମା, ଥିଟା ନେବା ନା। ଯଦି ଫେର୍ ଥିଟା ନେଲା, ଏଟା ସେକ୍ ଥିଟା ବେଲେ ଏଇଟା ହେଇଯିବା, ଏଟାର ଉଲ୍ଟା ଏଟା B by H ଅଛି, ଏଇଟା ହେବା H by B। ଏଇଟା ହେଇଯିବା କାଣା? AC by BC। ଏଟା ଉଲ୍ଟା ହେଇଯିବା, ସାଇନ୍ର ଉଲ୍ଟା P by H ଅଛି, ଏଇଟା ହେବା H by P। ଏଟାର ଉଲ୍ଟା ହେଇଯିବା ମାନେ AC by AB। ଏଇଟା ଆମେ କାଁ ବାହାର କଲା? ଇ କୋଣକେ ଦେଖିକରି ବାହାର କଲା, ଥିଟାକେ ଦେଖିକରି।
ଆମେ କାଁ କର୍ମା, ବର୍ତ୍ତମାନ ଇ କୋଣକେ ଦେଖିକରି ବାହାର କର୍ମା, ଯେନ୍ଟାକି ଏ କୋଣ ବା 90 ମାଇନସ୍ ଥିଟା ଲେଖିଲେ ଯାହା, ଏ କୋଣ ଲେଖିଲେ ବି ସମାନଟା। ବର୍ତ୍ତମାନ କର୍ମା ଆମେ ଥିଟାର ଗଲା, 90 ମାଇନସ୍ ଥିଟାକେ ଦେଖମା। ଯଦି ଇନ ସାଇନ୍ 90 ମାଇନସ୍ ଥିଟା ରହେଲା, ତ ଆମେ କାଣା ଲେଖମା? ତାର ଅନୁପାତ ସମାନ ରହେବା, ଇଟା ମାନେ ରେସିଓ ମାନେ ଆମର ବାହୁ ମାନେ ଚେଞ୍ଜ ହେବା, ହେଲା। ଫାର୍ଷ୍ଟ ସାଇନ୍ ଏ ଲେଖଲେ ଯାହା, 90 ମାଇନସ୍ ଥିଟା ଲେଖଲେ ଯାହା, ମୁଇଁ ଲେଖୁଛେ 90 minus theta is equal to କାଣା ହେଇଯିବା? ସାଇନ୍ର ଅନୁପାତ ହେଇଯିବା। ପହଲା ଲେଖମା ସାଇନ୍ର ଅନୁପାତ ସବୁବେଲେ କନଷ୍ଟାଣ୍ଟଲି ରହିସି, ସାଇନ୍ର ଅନୁପାତ ସବୁବେଲେ କନଷ୍ଟାଣ୍ଟ P by H। ତ ଲେଖଲା P by H, P by H is equal to, ଇହାନି ଦେଖମା, ଇ କୋଣକେ ଦେଖିଲେ ଇଟା B ନି ହୁଏନ, ଇ କୋଣକେ ଦେଖିଲେ ଇଟା ହେଇଯିବା ପହଲାଟା P ଏବଂ ଆରଟା ହେଇଯିବା B, H constant ହେଲା। ତ ବର୍ତ୍ତମାନ ଇ କୋଣକେ ଦେଖିଛୁ ମାନେ ଏଟା P ଅଛେ, P by H ମାନେ BC by AC, BC by AC। ଇହାନି ଦେଖମା sin 90 minus theta equal to ବାହାରଲା BC by AC। ତ ଥିଟାରେ ମାନେ ଥିଟାରେ BC by AC କାହାରଟା? BC by AC, ସେଟା BC by AC ବାହାରଲା। ଏଟା ଦେଖ, BC by AC। ତ BC by AC କାହାରଟା ବାହାରଲା? Cos theta is equal to ଲେଖିପାରମା ଆମେ cos theta। ତ ଫାଇନାଲି ସୂତ୍ରଟା କାଣା ବାହାରିଗଲା? Sin 90 minus theta is equal to cos theta formula ହେଲା। ତ ସେମ୍ ଏଜ୍ 2 ନମ୍ବର କର୍ମା। 2 ନମ୍ବର ଅଛି କାଣା? Cos 90 minus theta କାଣା ହେବା ଏଥର ଆନ୍ସର୍? ଏଟାର ଅନୁପାତ ଲେଖମା B by H। B ବାଲେ ନ କାଣା ହେବା? ଏଟା P ଏ, ଏଟା B A, AB by H, AC is equal to, ଇହାନେ ଦେଖମା 90 ମାଇନସ୍ ଥିଟାରେ AB by AC, କିନ୍ତୁ ଥିଟାରେ AB by AC କାହାରଟା? AB by AC, AB by AC, AB by AC କାଣା? ସାଇନ୍ର। ତ ଲେଖିପାରମା ଆମେ ଇନ ସାଇନ୍ ଥିଟା, ଯେନ୍ଟାକି ହେଇଯିବା କାଣା? ସୂତ୍ର ବାହାରିଯିବା cos 90 minus theta is equal to sin theta। ଏଟା ମଧ୍ୟ ଗୋଟେ ଫର୍ମୁଲା। ତ ସାଇନ୍ର କସ୍ ବାହାରଲା, କସ୍ର ସାଇନ୍ ବାହାରଲା। ସେମ୍ ଯଦି ଆମେ ଏନ୍ତା tan 90 minus theta କର୍ମା ବୋଲେ କଟ୍ ବାହାରବା, କଟ୍ କଲେ ଟେନ୍ ବାହାରବା। ଯଦି ଆମେ sec 90 minus theta କର୍ମା ବୋଲେ କସେକ୍ ଥିଟା ବାହାରବା ଏବଂ କସେକ୍ 90 ମାଇନସ୍ ଥିଟା କର୍ମା ବୋଲେ ସେକ୍ ଥିଟା ବାହାରବା। ତ ଫର୍ମୁଲା ଆମକୁ ପାଠ କରିବାକୁ ପଡ଼ବା। ତ ବର୍ତ୍ତମାନ ମୁଇଁ ସୂତ୍ର ଲେଖିଦେଇଛେଁ। ଏ ସୂତ୍ରକେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସୂତ୍ର ଏଇଟା, ମାନେ ଫର୍ମୁଲା ଯେନ୍ଟାକି ଆଗକେ ସର୍ଟ କ୍ୱେଶ୍ଚନ୍ ବି ଆଏସି ଏବଂ ଇତାକେ ନେଇକରି ଇତାକେ ପ୍ରୟୋଗ କର୍ମା ଆମେ ନେକ୍ସଟ ନମ୍ବର ମାନେ ପ୍ରୟୋଗ କରିକରି ନମ୍ବର ମାନେ ସଲ୍ଭ କର୍ମା। ତ ଦେଖ, ସାଇନ୍ 90 ମାଇନସ୍ ଥିଟା ବାହାର କରିଥିଲା କସ୍ ଥିଟା ଏବଂ କସ୍ 90 ମାଇନସ୍ ଥିଟାର ବାହାର କରିଥିଲା ସାଇନ୍ ଥିଟା। ଠିକ୍ ସେନ୍ତା tan 90 minus theta equal to ହେଇଯିବା କଟ୍ ଥିଟା ଏବଂ cot 90 minus theta equal to ହେଇଯିବା ଟେନ୍ ଥିଟା। ସେମ୍ ଯଦି ଆମେ କର୍ମା, sec 90 minus theta କର୍ମା ବୋଲେ କସେକ୍ ଥିଟା ବାହାରବା, କସେକ୍ 90 ମାଇନସ୍ ଥିଟା କର୍ମା ବୋଲେ ସେକ୍ ଥିଟା ବାହାରବା। ତ ଇତାର ପ୍ରୟୋଗ ହେବା ଆଗକେ ସର୍ଟ କ୍ୱେଶ୍ଚନ୍ ଅଛେ। ଫିର୍ ବି ଯଦି ମନେକର ଇନ ସପୋଜ ସାଇନ୍ 90 ମାଇନସ୍ ଥିଟା ନେଇ ଦେଇକରି ଏ ରହେଲା, ସାଇନ୍ 90 ମାଇନସ୍ ଏ ରହେଲା, ତ ଏନ ଥିଟା ଅଛି ବୋଲିକି ଇନ ଥିଟା ହେଲା, ଇନ ଏ ଥିଲେ ଇନ ବି ଏ ହେବା। ମନେକର ଇନ ସାଇନ୍ 90 ମାଇନସ୍ 30 ହେଲା, 30 ଡିଗ୍ରୀ, 30 ଡିଗ୍ରୀ, ଡିଗ୍ରୀ ଟେବୁଲ୍ ବି ଥିଲା 9 କ୍ଲାସ୍ରେ। 9 କ୍ଲାସ୍ରେ କାଣା କାଣା ଥିଲା ଡିଗ୍ରୀ ଟେବୁଲ୍ରେ? 9 କ୍ଲାସ୍ ଡିଗ୍ରୀ ଟେବୁଲ୍ରେ ଥିଲା 30, 45 ଏବଂ 60। ତ ଆମେ 10 କ୍ଲାସ୍ରେ ପ୍ରିପେୟାର କର୍ମା 0 ନୁ ନେଇକରି 0 ଅପ୍ ଟୁ 180 ଡିଗ୍ରୀ ଯାଏ। ଇଟା ବି କିଛି ମାନେ ହେତ୍କି ହାର୍ଡ଼ ନାଇନ, ପଟକବାର ଟେକ୍ନିକ୍ ଅଛେ, ପଢ଼ମା ଆଗକେ। ତ ବର୍ତ୍ତମାନ ଏନ ଯଦି ସାଇନ୍ 90 ମାଇନସ୍ ଥିଟା ଜାଗାରେ 30 ଡିଗ୍ରୀ ଦେଲା, ତ ଏନ ବି ହେବା କାଣା? Cos 90 minus, sorry, cos theta ଯେନ୍ ଅଛି, ଏଇଟା ହେବା 30 ଡିଗ୍ରୀ। ବୁଝିପାରିଲ? ତ ଥିଟା ଜାଗାରେ ଯେତେ ଦେଲା ଇନ ସେତ୍କି ହେବା। ବଟ୍ ଇ ସୂତ୍ର କିନ୍ତୁ ପଟବାର ଅଛି, ସାଇନ୍ ଯଦି 90 ମାଇନସ୍ ଥିଟା ଅଛି ବୋଲେ କସ୍ ହେବା, ସାଇନ୍ ଲେଖିଦେଲା ଫେଲ୍ ହେବା। ବୁଝିହେଲା? ତ ବର୍ତ୍ତମାନ ମୁଇଁ ଗୁଟେ ଏକ୍ଜାମ୍ପଲ୍ ନେଇକରି ବତେଇ ଦଉଛେଁ ଯେ ମନେକର ଆମେ ଏନ୍ତା କ୍ୱେଶ୍ଚନ୍ର ମାନେ ଇ ସୂତ୍ରରେ ପ୍ରୟୋଗ କରି କେନ୍ତା କ୍ୱେଶ୍ଚନ୍ ସଲ୍ଭ କରିପାରମା। ମନେକର କ୍ୱେଶ୍ଚନ୍ ଦେଲା sin 80 degree is equal to କେତେ ବେଲା ତମକୁ ବାହାର କରବାର ଅଛେ। ଦେଖ, ଆମେ କାଁ କର୍ମା, ସାଇନ୍କେ ସାଇନ୍ ଲେଖିଦେଲା, 80କେ ଭାଙ୍ଗମା, 90 ମାଇନସ୍ କେତେ is equal to 90 ନୁ କେତେ ବିଯୋଗ କଲେ 80 ହେବା? କେତେ ବିଯୋଗ କଲେ 10 ହେବା। ତ 90 ନୁ ଯଦି ଆମେ 10 ବିଯୋଗ କଲା ବେଲେ 80 ହେବା। ତ ବର୍ତ୍ତମାନ ଦେଖ, ୟାନି 90 ମାଇନସ୍ ଥିଟା। ଥିଟା ୟାରେ କେତେ ଅଛି? 10 ଅଛି। ତ ସାଇନ୍ 90 ମାଇନସ୍ ଥିଟା ବେଲେ ଲେଖିପାରମା ଆମେ କସ୍ ଥିଟା। ଇନ ଥିଟା ୟାରେ 10 ଅଛେ, ତ ଲେଖିପାରମା ଆମେ କସ୍ 10 ଡିଗ୍ରୀ। ସରିଗଲା। ବହୁତ ସିମ୍ପଲ୍ କ୍ୱେଶ୍ଚନ୍, ବହୁତ ଇଜି କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଲା, ମନେକର tan 65 degree is equal to କେତେ? ତ ଆମକୁ ସିମ୍ପଲି କାଣା କରବାର ଅଛି? 10 କେ 10 ଲେଖିଦେବାର ଅଛି। Tan 65 କେ ଭାଙ୍ଗମା, 90 ମାଇନସ୍ କେତେ କଲେ 65 ହେବା? 90ରୁ କେତେ ବିୟୋଗ କର୍ମା? 25। 90 ଯଦି 25 ବିୟୋଗ କର୍ମା ବେଲେ 65 ହେବା। ତ 90 ମାଇନସ୍ 25 ଲେଖିଲେ ଯାହା, 65 ଲେଖିଲେ ମଧ୍ୟ ସମାନ। ତ ତାକେ ଅଲଗା ହିସାବରେ ଡେସ୍କ୍ରାଇବ୍ କରାହେଇছে। କାଁ ହେଲେ 90ରେ ଭାଙ୍ଗଲା ଆମେ? Because ଆମେ 90ରେ ନି ଭାଙ୍ଗିଲେ ଇ ସୂତ୍ର ଆମେ ପକେଇ ନେଇ ପାରୁ। ଆର୍ 65ର ଭ୍ୟାଲୁ ଆମକୁ ଟେବୁଲ୍ରେ ଦେଇଛେ ବୋଲେ ନି ଦିଏ। ଆମକୁ କେତେଟା ଟେବୁଲ୍ରେ ଥିସି ଯେ 30, 45, 60, 90, ଇନୁ ଏନ୍ତା କରି ଆଗକେ ଥିସି। ବଟ୍ 60 ହିଁ ଥିସି, 60 ନୁ ଅଧିକା ନି ଥାଏ କିମ୍ବା 90 ଥିସି। 65 ଥିସି ବେଲେ ଟେବୁଲ୍ରେ ନାଇଁ ଥାଏ। ଆମକୁ କାଣା କରବା ସେ ଯେନ୍ଟା ଟେବୁଲ୍ରେ ନାଇଁ ଥିବା, ମାନେ ଟେବୁଲ୍ରେ ଯେନ୍ଟା ଥିବା ତ ଭ୍ୟାଲୁ ବସେଇଦେମା। ମନେକର 60 ଥିଲା, 60ର ଭ୍ୟାଲୁ ବସେଇଦେମା। ମନେକର 60ର ଯଦି ନାଇଁ ଥାଇକରି 65 ଦେଲା କି 62 ଦେଲା କି 61 ଦେଲା, 65 ଯେନ୍ତା ଦେଲା, ତ ଏନେ 65 ଦେଲେ କାଣା କର୍ମା? 90 ମାଇନସ୍ରେ ଭାଙ୍ଗମା। କିମ୍ବା ଯଦି ଅଲଗା ନମ୍ବର ଦେଲା, ମନେକର 90ର ପ୍ଲସ୍ ଦେଲା, 90 ପ୍ଲସ୍ ଯଦି ଦେଇଛେ ଏବଂ ଯଦି ଡିଗ୍ରୀ ଟେବୁଲ୍ରେ ନାଇଁ ନ ତାର ଭ୍ୟାଲୁ, ତ ଆମେ 90 ପ୍ଲସ୍ରେ ଭାଙ୍ଗି ପାର୍ମା। କାଣା ଆମେ ଏଇଟା 10 କେ 10 ଅଛି, 10 କେ 10 ଅଛି, 90 ମାଇନସ୍ କେ 90 ମାଇନସ୍ ଅଛି, ଥିଟା ୟାରେ ଅଛି, ମନେକର ଥିଟା ୟାରେ 25 ଅଛି। ଯଦି tan 90 minus theta equal to cot theta ବେଲେ ଆମେ ଲେଖମା is equal to cot theta ନି ଲେଖୁ, କାଇଁ ବେଲେ ଥିଟା ୟାରେ କେତେ ଅଛି? 25 ଅଛି। ତ ଲେଖିପାରମା ଆମେ କଟ୍ 25 ଡିଗ୍ରୀଟା ହେଇଯିବା ଆନ୍ସର୍। ବହୁତ ସିମ୍ପଲ୍ କ୍ୱେଶ୍ଚନ୍, ବହୁତ ଇଜି ଅଛି। ଜଷ୍ଟ ଖାଲି ଆମକୁ ଏଇ ଫର୍ମୁଲାଟା ପଟ୍ କରାଅଛି, ହେଲା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା, ଯେନ୍ଟାକି ମାନେ ଏଥିରୁ ସର୍ଟ କ୍ୱେଶ୍ଚନ୍ କରବାଟା ବହୁତ ଇଜି ହେବା ଯଦି ପଟ୍ କରିଦେଲା ବେଲେ। ତ ଏ ଭିଡ଼ିଓରେ ଆମେ ପଢ଼ିଲା 90 ମାଇନସ୍ ଥିଟା ଥିଲେ ଆମେ ସୂତ୍ର କାଣା ବାହାର କର୍ମା, ତାର ସାଙ୍ଗେ ତ୍ରିକୋଣମିତି ଜଷ୍ଟ ଟିକେ ବେସିକ୍ କନସେପ୍ଟ ବତାଲି। ଏବଂ ନେକ୍ସଟ ଭିଡ଼ିଓରେ ମୁଇଁ ଅପଲୋଡ଼ କର୍ମି ଯେ ଏଇଟା 90 ମାଇନସ୍ ଥିଟା ଗଲା, ତ ନେକ୍ସଟ ଭିଡ଼ିଓ ପଢ଼ମା 90 ପ୍ଲସ୍ ଥିଟା, ତାର ସାଙ୍ଗେ ପଢ଼ମା 180 ମାଇନସ୍ ଥିଟା, ଏଇଟା କେନ୍ତା କରି ହଉଛେ, ତାର ସାଙ୍ଗେ ଏଇଟା ମଧ୍ୟ କେନ୍ତା କରି ହଉଛେ, ପୁରା ଡେସ୍କ୍ରାଇବ୍ କର୍ମା। ଯେନ୍ତା କି ଏଇଟା ଡେସ୍କ୍ରାଇବ୍ କରିସାରିଲା, ଏଇଟା ଯେନ୍ତା ଡେସ୍କ୍ରାଇବ୍ କଲା ସେଟା ମଧ୍ୟ ଡେସ୍କ୍ରାଇବ୍ କର୍ମା। ତାର ସାଙ୍ଗେ ସାଙ୍ଗେ ମୁଇଁ ଟ୍ରାଏ କର୍ମି ଡିଗ୍ରୀ ଟେବୁଲ୍, ଡିଗ୍ରୀ ଟେବୁଲ୍ ମଧ୍ୟ ହେବା ବେଲେ ସେ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ମୁଇଁ ବୁଝାବାର୍ ଲାଗି ଟ୍ରାଏ କର୍ମି। ଏବଂ ଡିଗ୍ରୀ ଟେବୁଲ୍ ବହୁତ ଇଜି ଏଇଟା ହେଲା, ମାନେ ଜଷ୍ଟ ଖାଲି ପଟ୍ କରବାର ଟେକ୍ନିକ୍ ଦରକାର, ଟିକେ ଟେକ୍ନିକ୍ ଜାନିପାରିଲେ ଡିଗ୍ରୀ ଟେବୁଲ୍ ପଟ୍ କରିଦେମା।